କଟକ ବାଲିଯାତ୍ରାରେ ଖଚାଖଚ ଭିଡ଼। ଶେଷ ଦିନରେ ଯାତ୍ରାର ମଜା ଲୁଟିବାକୁ ଛୁଟି ଆସିଛନ୍ତି ଲୋକେ। ଯାତ୍ରା ସରିଯାଉଥିବାରୁ ନିଜ ନିଜ ମନପସନ୍ଦ ଜିନିଷ କିଣି ନେଉଛନ୍ତି ଲୋକେ। 8 ଦିନ ହେଲା ବୁଲାବୁଲି, ଖେଳକୁଦ, ଚଟପଟି ଖାଦ୍ୟ ଷ୍ଟଲରେ ପ୍ରବଳ ଭିଡ଼ ଜମିଥିବା ବେଳେ ଶେଷ ଦିନରେ ଯାହା ହାତରେ ଦେଖିବ ବ୍ୟାଗ୍। ଶେଷ ଦିନ ଥିବାରୁ ଜିନିଷ କିଣାକିଣି କରିବାରେ ଲାଗି ପଡ଼ିଛନ୍ତି ସଭିଏଁ। ଆଜି ଶେଷ ଦିନରେ ଶ୍ରେୟା ଘୋଷାଲ ଓ ବଲିଉଡ ଟିମ୍ ଜଲବା ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଛି। 9 ଦିନର ଯାତ୍ରାରେ ପ୍ରାୟ 50 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଓରମାସରେ ଆଜି ଆପଣ ଜାଣିଛନ୍ତି ଲାଷ୍ଟ ଡେ। ଓରମାସ ଆମର ଗୋଟେ ଆଟ୍ରାକ୍ସନ୍ ରୁହେ, ସମସ୍ତ ଲୋକ ଆସୁଛନ୍ତି, ଓରମାସକୁ ଆସୁଛନ୍ତି। ଏବେ ତ ଆମର ପାଖାପାଖି 50 କ୍ରୋର ହେଇଗଲା। ସୋ और ଆମେ ଭାବୁଛୁ ଆଜି और ଟିକେ 9-10 କରୋଡ଼ ହେଲେ ଆମର 60 କ୍ରୋରରେ ଯାଇପାରିବ। ଆପଣ ଦେଖିଲେ ଗୋଟେ ଷ୍ଟଲ୍ ଅଛି ଏଠି, କାଲାହାଣ୍ଡିରୁ ଆସିଛନ୍ତି, ସେ ଏବେ 8 ଦିନ ଭିତରେ 6 ଲକ୍ଷ ଟଙ୍କା ତାଙ୍କର ସେଲ୍ ହେଇଛି।
ଉତ୍ସାହ ଲୋକଙ୍କର ଅଛି। ଆପଣ ଦେଖିବେ, ଯେଉଁଦିନ ଫାଷ୍ଟ 2 ଦିନ ପରେ ଟିକେ କମିଥିଲା, ଫାଷ୍ଟ ତା ପରଠୁ ବହୁତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଆଉ ବହୁତ ମଧ୍ୟ ପ୍ରୋକ୍ୟୁର ମଧ୍ୟ କରିଛନ୍ତି। ଆଉ ତାପରେ ଏଇଟା ଗୋଟେ କ'ଣ ଗୋଟେ ପାଭିଲିୟନ ରହିଲା, ଯେଉଁଠି ଆପଣ ଦେଖନ୍ତୁ ରହିଲେ 24ରୁ 26ଟି ରହିଲା ଷ୍ଟେଟ୍ ରହିଲା, 30ଟା ଜିଲ୍ଲା ରହିଲା। ଇଏ ପୁରା ପ୍ଲାଟଫର୍ମ ଅନ୍ୟ କେଉଁ ଜାଗାରେ ନଥାଏ। କାଶ୍ମୀରରୁ କନ୍ୟାକୁମାରୀ ଆପଣ ଏଇ ଜାଗାରେ ହିଁ ପାଇବେ।
ବାଲିଯାତ୍ରାରେ ଯେତେ ଭିଡ଼ ଆଜ୍ଞା, କାଲି ସକାଳେ ତାଠୁ ଅଧିକ ଭିଡ଼। ଲୋକମାନେ ଜାଣିଛନ୍ତି କି ଓରମାସ ଭିତରେ ଲାଷ୍ଟ ଯୋଉ ସବୁ ବଞ୍ଚା କୁଚି ଥବ, ଇଏ କମ୍ ରେଟ୍ରେ ମିଳିଯିବ। ଇଏ ଆଶା ଧରିକି ପୁରା କଟକ ଟାଉନର ଲୋକ କେବଳ ଭିଡ଼ ଓରମାସ ଭିତରେ।
ଏଥର ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି ରତ୍ନା ମାଉସୀଙ୍କ ଧାନରେ ତିଆରି ହସ୍ତଶିଳ୍ପ। ନବରଙ୍ଗପୁର ଜିଲ୍ଲାର 63 ବୟସ୍କା ଆଦିବାସୀ ମହିଳା ରତ୍ନା ମୁଣ୍ଡାଙ୍କ ଷ୍ଟଲକୁ ଯିଏ ଯାଉଛି ଘଡ଼ିଏ ଅଟକି ଯାଉଛି। ସରୁ ସରୁ ବାଉଁଶ ପାତିଆକୁ ମେଲା କରି ସେଥିରେ ଧାନ ପୂରାଇ ସୂତାରେ ବୁଣୁଛନ୍ତି ବିଭିନ୍ନ ଆକୃତି। କେବଳ ବାଲିଯାତ୍ରା ନୁହେଁ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ବେଙ୍ଗାଲୁରୁ, ଭୋପାଳ, କୋଲକାତାରେ ମଧ୍ୟ ରହିଛି ତାଙ୍କ ହସ୍ତଶିଳ୍ପର ଚାହିଦା। ମୂର୍ତ୍ତି ବୁଣିବାକୁ ତାଙ୍କୁ ଗୋଟିଏ ଦିନ ସମୟ ଲାଗୁଛି। 350 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ମୂଲ୍ୟ। ତେବେ ଏହା କେବଳ ଆକର୍ଷଣୀୟ ନୁହେଁ, ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଘର ପାଇଁ ଶୁଭଙ୍କର ବୋଲି କହିଛନ୍ତି ଗ୍ରାହକ।
ଏଇଟା ଗୋଟେ ଦିନରୁ ଗୋଟେ ହୁଏ ସାର୍। 10ଟା ଟିକ୍ ହେଲେ ଗୋଟେ ମୂର୍ତ୍ତି ବନିବ। ଲକ୍ଷ୍ମୀ ହୁଏ, ଗଣେଶ ହୁଏ, ସରସ୍ୱତୀ ହୁଏ, ଦୁର୍ଗା ହୁଏ, ଜଗନ୍ନାଥ ହୁଏ। 10 5 ନା 10 ଟଙ୍କାର ଜିନିଷ ହେଲେ ଗୋଟେ ମୂର୍ତ୍ତି ହେବ। ଯେ ଆମର ପରିଶ୍ରମ ବେଶୀ। ଧାନ ବାଉଁଶ ସୂତା।
ବହୁତ ବଢ଼ିଆ ଲାଗୁଛି ଜିନିଷଟା, ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଆମକୁ। ହଁ, ଧାନରେ ସେଇଟା ହାତରେ ତିଆରି ହେଉଛି, কোনো ମେସିନରେ ତିଆରି ହେଇନି।
ତାଙ୍କ ହସ୍ତଶିଳ୍ପ କାମଟା ବହୁତ ବଢ଼ିଆ ଜିନିଷ, ଆଉ ମାନେ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ଏବଂ ଆଟ୍ରାକ୍ଟିଭ୍ ସେମିତି ହେଇଛି ମଧ୍ୟ।
ନଭେମ୍ବର 5ରୁ ଆରମ୍ଭ ହୋଇଥିବା ବାଲିଯାତ୍ରା 12ରେ ଶେଷ ହେବାକୁ ଥିବାବେଳେ ଗତକାଲି ଆଉ ଗୋଟିଏ ଦିନ ବଢ଼ାଇଥିଲେ ରାଜ୍ୟ ସରକାର। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ଓ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।